ଆଠଗଡ଼ ବିଜେପି ଦଳ ତରଫରୁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ଆଠଗଡ଼ ଅଞ୍ଚଳରେ ଯାଇଥିବା ମହାନଦୀରୁ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରିବା ସହିତ ନଦୀକୁ ପ୍ରଦୂଷିତ କରିଚାଲିଛନ୍ତି। ଏହାଛଡ଼ା ଆଠଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ଶିଳ୍ପାନୁଷ୍ଠାନମାନ ଶିଳ୍ପଗୁଡ଼ିକର ବର୍ଜ୍ୟବସ୍ତୁକୁ ମହାନଦୀ, ସାପୁଆ ନଦୀ, କଣ୍ଟିଆ ନଦୀକୁ ଛାଡ଼ି ନଦୀ ଜଳକୁ ପ୍ରଦୂଷିତ କରିଚାଲିଛନ୍ତି। ଏହାର ପ୍ରତିବାଦରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ ଅଞ୍ଚଳରେ ବୋହିଯାଇଥିବା ମହାନଦୀ, ସାପୁଆ, କଣ୍ଟିଆ ନଦୀରୁ ବେଆଇନ ଭାବରେ ବାଲି ଓ ପାଣି ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠୁଥିବା ଶିଳ୍ପ ଅନୁଷ୍ଠାନକୁ ଯେତିକି ପରିମାଣର ନେବା କଥା ତାଠାରୁ ବହୁ ଗୁଣରେ ଯିବା ସହିତ ଶିଳ୍ପ ଅନୁଷ୍ଠାନଗୁଡ଼ିକର ବର୍ଜ୍ୟବସ୍ତୁ ମହାନଦୀରେ ମିଶିବା ଫଳରେ ମହାନଦୀର ଜଳ ବିଷାକ୍ତ ହେବା ସହିତ ସବୁ ପ୍ରଦୂଷିତ ହେବା ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ପ୍ରତିବାଦ ଧର୍ମଘଟ ବିଜେପି ପକ୍ଷରୁ କରାଯାଇଥିଲେ ମଧ୍ୟ ସରକାର କୌଣସି ଦୃଷ୍ଟି ଦେଉନଥିବାରୁ ଆଗାମୀ ଦିନରେ ବିଜେପି ପକ୍ଷରୁ ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସଭାପତି ମହେଶ୍ୱର ସାହୁ।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ଚୋରା ବାଲି କାରବାର ବାଲି ମାଫିଆମାନଙ୍କ ଦ୍ୱାରା ତାଙ୍କ ପ୍ରାଦୁର୍ଭାବ ଜୋରସୋରରେ ପୁରା ବଢ଼ିଛି। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। ତାର ପ୍ରତିବାଦରେ ଆଜି ଆମର ଆଠଗଡ଼ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଏ ଦାବିପତ୍ର ଦିଆଯାଇଛି ଯେ ଆଠଖଣ୍ଡ ଉପଖଣ୍ଡରେ ଯେଉଁ ଚୋରା ବାଲି କାରବାର ବ୍ୟାପକ ଭାବରେ ଚାଲିଛି, ସେଥିପ୍ରତି ଆମର ଏ ଯେଉଁ ଉପଖଣ୍ଡର ପ୍ରଶାସନ, ପୋଲିସ ପୁରା ନୀରବରେ ବସିଛି। ତାର ପ୍ରତିବାଦରେ ବ୍ୟାପକ ଭାବରେ ଆରତି ଷ୍ଟିଲ୍ଠୁ ଆରମ୍ଭ କରି ବିଭିନ୍ନ କଳକାରଖାନା ମାନେ ପାଣିକୁ ପୁରା ବ୍ୟବହାର କରୁଛନ୍ତି, ଯଦ୍ୱାରା କି ଆଜି ନଦୀର ପାଣି ସ୍ରୋତ କମିଯାଇଛି।
ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ଶେଖର ପାଢ଼ୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ନଦୀ ସୁରକ୍ଷା ସଂଯୋଜକ ଅଶୋକ କୁମାର ରଥ, କଟକ ଜିଲ୍ଲା ନଦୀ ସୁରକ୍ଷା ସଂଯୋଜକ ପ୍ରକାଶ ସେଠୀ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ପ୍ରଶାନ୍ତ ଗଣ୍ଠିଆ।
ଯେଉଁଭଳି ଢଙ୍ଗରେ ପ୍ରାକୃତିକ ସୋର୍ସକୁ ଏ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି, ଅର୍ଥ ନଦୀ, ନଦୀର ଜଳ, ନଦୀର ବାଲି ଦୁଇଟା ଯାକ ହେଉଛି ନିହାତି ସାଧାରଣ ଲୋକଙ୍କର ବ୍ୟବହାର୍ଯ୍ୟ ଜିନିଷ। ସରକାର କ'ଣ କରୁଛନ୍ତି? କଳକାରଖାନାକୁ ପାଣି ଟେକି ଦେଉଛନ୍ତି। କେତେ ନେଲେ କ'ଣ କଲେ ତାର ହିସାବ ନାହିଁ। ନଈରେ ପାଣି ନାହିଁ ଲୋକ ପିଇବାକୁ, ଲୋକଙ୍କୁ ଯୋଗାଇବାକୁ ପାଣି ଦେଇପାରୁନାହାନ୍ତି। ବ୍ୟବହାର ଠିକରେ ନଦୀର ପାଣି ସଦୁପଯୋଗ ହେଉନାହିଁ। ଏପଟେ ନଦୀ ଫ୍ୟାକ୍ଟ୍ରି ମାନେ ନେଇଯାଉଛନ୍ତି, ତାର ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ଯାହା କରିବା କଥା ନ କରିକି ସିଧା ନଈକି ଛାଡ଼ି ଦେଉଛନ୍ତି, ଯେଉଁଟାକି ନଦୀ ପାଣି ତ ନେଉଛନ୍ତି ନେଉଛନ୍ତି, ପ୍ରଦୂଷଣ କରାଉଛନ୍ତି ଓଲଟା। ବାଲି ମନ ଇଚ୍ଛା ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ମାନେ ଆମର ଯେଉଁମାନେ ରାଜନେତାଙ୍କର ପ୍ରତ୍ୟକ୍ଷ ସହଯୋଗିତା ବା ସହଭାଗିତାରେ, ତାକୁ ବନ୍ଦ କରାଯାଉ। ଆଇଦର ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଉ, ନହେଲେ ଯଦି ପାରୁଛନ୍ତି ସରକାର ଖୋଲା କରିଦିଅନ୍ତୁ। ନଦୀରେ ବାଲି ପଡ଼ିଗଲାଣି, ବହୁତ ବାଲି ପଡ଼ିକି ରହୁଛି, ପୋତି ହେଇଗଲାଣି। ଜଳଧାରଣ ନଦୀ କେମିତି ଅଧିକ କଲେ ଲୋକଙ୍କ କାମରେ ଆସିବ ସେ କଥା କରନ୍ତୁ।
ଆମର ନଦୀ ସୁରକ୍ଷା ସମିତି ତରଫରୁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଥିଲା ସବ୍ କଲେକ୍ଟରଙ୍କ ମାଧ୍ୟମରେ। ଏ ମହାନଦୀରୁ ମନ ଇଚ୍ଛା ଚୋରା ଚାଲାଣ ଚାଲିଛି ବାଲି ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲର ଯାହା ନୀତି ନିୟମ ଅନୁସାରେ ବାଲି ଯିବା କଥା ତା ବି ଯାଉନାହିଁ। ମନ ଇଚ୍ଛା ପ୍ରୋକ୍ଲିନ୍ ଦ୍ୱାରା ଲୋଡ୍ ହେଉଛି, ମନ ଇଚ୍ଛା ହାଇୱା ଦ୍ୱାରା ଯାଉଛି। ତା ଉପରେ ବାଲି ଉପରେ ମଧ୍ୟ ସେମାନେ ପାଲ ପକାଇବା କଥା, ତାକୁ ପକାଉନାହାନ୍ତି। ଏଠି ଚୋରା ଚାଲାଣ ଚାଲିଛି ଏବଂ ଏଠାର ଯେଉଁ କାରଖାନା ଗୁଡ଼ିକ ଗଢ଼ି ଯାଇଛି, ସେମାନେ ପାଣି ମନ ଇଚ୍ଛା ତା ନେଇ ତାର ବ୍ୟବହାର କରି ତାର ଯେଉଁ ମଇଳା ପାଣିକୁ ସେ ନଦୀରେ ପୁଣି ଛାଡ଼ୁଛନ୍ତି। ଆଜି କିଛି କାରଖାନା ବାଲା ତାଙ୍କର ଯେଉଁ ଫ୍ଲାଇ ଆସ୍ ଅଛି, ଯେଉଁ ପାଉଁଶ ଅଛି, ତାକୁ ମଧ୍ୟ ନଦୀରେ ପାଣି ମିଶେଇକରି ଛାଡ଼ୁଛନ୍ତି। ତାଦ୍ୱାରା ନଦୀ ପ୍ରଦୂଷିତ ହେଉଛି, ଲୋକମାନେ ବିଭିନ୍ନ ରୋଗ ବୈରାଗ୍ୟରେ ପଡ଼ୁଛନ୍ତି ଏବଂ ପାଣି ନେବା ଦ୍ୱାରା କାରଖାନା ମାନେ ଆଜି ନଦୀରେ ଟୋପାଏ ପାଣି ନାହିଁ ଲୋକ ଗାଧେଇବେ ବା ଚାଷୀମାନେ ତାଙ୍କ ପାଣି ନେଇ ଚାଷ, ପରିବା ଚାଷ କିଛି କରିବା ପାଇଁ। କିନ୍ତୁ ସେଇ ଚାଷୀମାନଙ୍କର ଯୁବମାନେ ଆଜି ଆଠଗଡ଼ରେ ଏଇ କାରଖାନା ଏତେ ହେଇଛି, କେହି ଗୋଟିଏ ଚାକିରି ପାଉନାହାନ୍ତି, ଏଇ କାରଖାନା ବାଲା ତାଙ୍କୁ ଦେଉନାହାନ୍ତି। ତେଣୁ ଏସବୁ ଜିନିଷ ଅବ୍ୟବସ୍ଥାର ମୂଳ କାରଣ ହେଲା ଆମର ଏଠାର ଯେଉଁ 30 ବର୍ଷର ବିଧାୟକ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସେ ଯଦି ଧ୍ୟାନ ଦେଇଥାନ୍ତେ, ଏଠା ଯୁବକମାନେ ଏଇ କାରଖାନାରେ ବି ଚାକିରି ବି ପାଇଥାନ୍ତେ, ପାଣି ମଧ୍ୟ ସଠିକ୍ ଭାବେ ଯାଇଥାନ୍ତା। ଇଏ ସବୁ ମିଲିଭଗତ ଭାବେ, ମିଳାମିଶା ଭାବେ କାରଖାନା ସାଙ୍ଗେ ତାଙ୍କର ଇଏ ଚାଲିଛି। ଆଜି ଆମର ଆଠଗଡ଼ବାସୀ ହନ୍ତସନ୍ତ।
କଟକ ଜିଲ୍ଲା ପୂର୍ବତନ ବିଜେପି ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଜଗଦାନନ୍ଦ ତ୍ରିପାଠୀ, ଇଲା ପଣ୍ଡା, ରମାକାନ୍ତ ସେନାପତି ସମେତ ବହୁ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। Bureau news, ଉଦୟଲାବଣ୍ୟ.com।